ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାନନ୍ଦା ପୁଣି ଥରେ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ଗୋଟେ ଫିଶ୍ ଆଇଟମ୍ ଦେଖିବା, ଯେମିତିକି ମାଛ ପତ୍ରପୋଡ଼ା ବା ଫିଶ୍ ଇନ୍ ବାନାନା ଲିଭ୍ସ। ତାହେଲେ ଆସନ୍ତୁ ଦେଖିନେବା ସବୁ ଇନଗ୍ରିଡ଼ିଏଣ୍ଟସ୍। ଆସନ୍ତୁ ଦେଖିନେବା ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ। ଯେମିତିକି ଏଇଠି ମୁଁ ନେଇଛି ରୋହି ମାଛ, 1.5 ଇଞ୍ଚ ସାଇଜ୍ର, ସ୍କୋୟାର ସେପ୍ରେ କାଟିକି ମୁଁ ଏଇଠି ରଖିଛି। ତାକୁ ଭଲ ଭାବରେ ଧୋଇ ପରିଷ୍କାର କରି ତା ଦେହରେ ଲୁଣ ଆଉ ଲେମ୍ବୁ ଗୋଳେଇକି ଅଧଘଣ୍ଟେ ପାଇଁ ମ୍ୟାରିନେଟ୍ କରି ରଖିଛି। ତାପରେ ଆମେ ନେବା ସୋରିଷ ତେଲ। ଏଠି ମୁଁ 2 ଚାମଚ ନେଇଛି ହଳଦିଆ ସୋରିଷ ଆଉ 2 ଚାମଚ ନେଇଛି କଳା ସୋରିଷ। ଏଠି କୋକୋନଟ୍ ପାଉଡ଼ର, ଆପଣ ନଡ଼ିଆକୁ କୋରିକି ବି ଏଠି ୟୁଜ୍ କରିପାରିବେ। କଞ୍ଚା ଲଙ୍କା, ଦହି ନେଇଛି ଆଉ ପୋସ୍ତ ବଟା। ଏଇଥିରେ ଯେତେବେଳେ ଆପଣ ସୋରିଷ ବାଟିବେ, ସେତେବେଳେ ଟିକେ ଲୁଣ ଆଉ ଦୁଇ ତିନୋଟି କଞ୍ଚା ଲଙ୍କା ବା ଦୁଇଟା କଞ୍ଚା ଲଙ୍କା, ଆପଣ ଯେମିତି ରାଗ ଖାଆନ୍ତି ସେଇ ହିସାବରେ ଦେଖିକି ବାଟିବେ, ତାହେଲେ ସୋରିଷ ପିତା ହେବନି। ଏଠି ଆମେ ନେଇଛେ ଧଣିଆ ପତ୍ର କାଟିକି, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଏସବୁ ଗୋଟେ ଗୋଟେ ଚାମଚ ନେବି। ଏଇଠି ମୁଁ କଦଳୀ ପତ୍ର ନେଇଛି। କଦଳୀ ପତ୍ରକୁ ଭଲ ଭାବରେ ଧୋଇକି ଦେଖନ୍ତୁ କାଟିକି ରଖିଛି, ଯେଉଁଟାକି ଆମେ ମାଛ ଭିତରେ ଦେଇକି ତିଆରି କରିବା। ପ୍ରଥମେ ଆମେ ବାଉଲ ନେବା। ବାଉଲରେ ସୋରିଷ ବଟା ଯେଉଁଟା ବାଟିକି ରଖିଥିଲି, ଦେଖନ୍ତୁ, ସେଇଟା ନେବା। ଦେଖନ୍ତୁ, ସୋରିଷ ଆଉ ପୋସ୍ତ ବଟା ନେଇଗଲି। ଏଠି ଦହି ନେବା। ମୁଁ 2 ଚାମଚ ନେଇଛି ଦହି। ଆଉ ନଡ଼ିଆର ନେବା, ସିଏ ବି 2 ଚାମଚ ହିଁ ନେବେ। ହଳଦୀ ପାଉଡର 1 ସ୍ପୁନ୍, ଲଙ୍କା ଗୁଣ୍ଡ 1 ସ୍ପୁନ୍ ଆଉ ଲୁଣ ସେଇ 1 ସ୍ପୁନ୍। ସବୁକୁ ଭଲ ଭାବରେ ଆଗେ ମିଶାଇ ଦେବା। ତାପରେ ଆମେ ଏଥିରେ ମାଛ ଆଉ ଅଏଲକୁ ବି ପକାଇବା। ଦେଖନ୍ତୁ, 2 ଟେବୁଲ ସ୍ପୁନ୍ ଅଏଲ୍ ବି ଦେଇଦେବା। ସୋରିଷ ତେଲ ହିଁ ମୁଁ ଦେଇଛି। ଆକୁ ସବୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆ ଦେହରେ ମାଛକୁ ପକାଇଦେବା। କିନ୍ତୁ ୟାକୁ ଭଲ ଭାବରେ ଏମିତି ମାଛକୁ ଭଲ ଭାବରେ ମସଲା ଯେମିତି ତା ଭିତରକୁ ଯିବ, ତାକୁ ହାତରେ ହିଁ ଭଲ କି କରିଦେବେ। ତାପରେ ଆମେ ତାକୁ ପତ୍ର ଦେହରେ ଦେବା। ବର୍ତ୍ତମାନ ଆମେ ଗୋଟେ ତାବା ବସେଇବା। ଯେଉଁ କଦଳୀ ପତ୍ର ଗୁଡ଼ାକୁ ଏମିତି ତାବାରେ ସେକିଦେବା। ଟିକେ ସେକିଦେଲେ ସେଟା ଫୋଲ୍ଡ କଲାବେଳେ ଆମକୁ ସୁବିଧା ହେବ। ତାବାକୁ ଗରମ କରିକି କଲର୍ ବି ଚେଞ୍ଜ ହେଇଯିବ। ଏମିତି ସେକିଦେଲେ ଏଇଟା ଟିକେ ସଫ୍ଟ ହେଇଯିବ ଆଉ ମଝିରେ ଯେତେବେଳେ ଆମେ ଫୋଲ୍ଡ କରିବା ଫାଟିବନି। ଦେଖନ୍ତୁ, ବର୍ତ୍ତମାନ ଆମେ ସେ ମାଛକୁ ଗୋଟେ ଗୋଟେ ପତ୍ର ଦେହରେ ଏମିତି ରଖିବା। ଟିକେ ଟିକେ ତାର ଚାରିପଟେ ସ୍ପାଇସ୍ ବି ଦେଇଦେବା। ଲଙ୍କା ଗୋଟେ ଦେଇଦେବା, ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ମୁଁ ଏମିତି ରଖିଦେଇଛି ପତ୍ରକୁ। ଏବେ ଆମେ ୟାକୁ ଫୋଲ୍ଡ କରିବା। ଭଲ ଭାବରେ ଫୋଲ୍ଡ କରିଦେବେ। ତାପରେ ଆମେ ଆ ଦେହରେ ସୂତା ବାନ୍ଧିଦେବା। ଏମିତି ଧୀରେ ଧୀରେ ସବୁ ଗୁଡ଼ିକ ବାନ୍ଧିକି ପ୍ୟାକେଟ୍ ଭଳିଆ ବନେଇକି ରଖିବି। ଦେଖନ୍ତୁ, ପୁଣି ଆଉ ଗୋଟେ ସେମିତି ଆମେ ବନେଇବା। ପତ୍ର ରଖିଥିଲେ ଲଙ୍କା ଦେଇଦେବା, ଧନିଆ ପତ୍ର ଟିକେ ଦେଇଦେବା। ଦେଖନ୍ତୁ, ମାଛକୁ ଏମିତି ଭଲ ଭାବରେ ପ୍ୟାକେଟ୍ ଭଳିଆ ବାନ୍ଧିକି ସୂତା ଦେହରେ ପତ୍ର ଦେଇକି ଭଲକି ବାନ୍ଧିକି ଆମେ ରଖିଦେବା। ବର୍ତ୍ତମାନ ଆମେ କରେଇ ବସେଇବା। ଦେଖନ୍ତୁ, ଆମେ ଏଇଠି କରେଇ ବସେଇଦେଲେ, ତେଲ ଦେଇଦେବା।
ଏଠି ତେଲକୁ ଗରମ ହେଇଗଲା ପରେ ସେଇ ପତ୍ର ପ୍ୟାକେଟ୍ ଗୁଡ଼ିକ ତା ଭିତରେ ଦେଇଦେବି। ଭଲ ଭାବରେ ତେଲକୁ ଚାରିପଟେ କରେଇରେ ଲଗେଇଦେବା। ଏଇଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ହେବ। ଏକୁ ସବୁ ଦେଇ ଦେଇକି ତେଲ ଗରମ ହେଇଗଲାଣି। ଆରେଞ୍ଜ କରିକି ଦେଇଦେଲି। ତାପରେ ଏଇଟାକୁ ଆମେ ଏବେ ଘୋଡ଼େଇ ଦେବା, 5 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ ମାଛକୁ ଓଲଟେଇବା, ଉପର ପଟଟାକୁ ତଳ ପଟ କରିବା। ୟାକୁ ବି ପୁଣି ଘୋଡ଼େଇକି ଛାଡ଼ିଦେବା 5 ମିନିଟ୍। ଦେଖନ୍ତୁ, ଏବେ ଏଇଟା ଆମେ ପୁଣି କାଢ଼ିକି ଦେଖିବା, ହେଇଗଲାଣି ପୁରା। ଦେଖନ୍ତୁ, ଏପଟଟା ବି ହେଇଗଲାଣି। ଦେଖନ୍ତୁ, ଏବେ ଆମେ ବାହାର କରିଦେବା। ଗ୍ୟାସ୍ ବନ୍ଦ କରିଦେଲି, ହେଇଗଲାଣି। ଏଇଟା ଏବେ ପୁରା ଖୋଲିଦେବା ଭଲକି। ମୁଁ ଆପଣଙ୍କୁ ଦେଖାଉଛି କେମିତି ସିଝିଛି। ହେଇଯାଇଛି ମାଛ ପତ୍ରପୋଡ଼ାଟି ପୁରା ଭଲ ଭାବରେ ହେଇଯାଇଛି, ସିଝି ଯାଇଛି ବି। ଏବେ ଏହାକୁ ଆମେ ପରିବେଷଣ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମାଛ ପତ୍ରପୋଡ଼ା। ମୁଁ ଆକୁ ଷ୍ଟିମ୍ ରାଇସ୍ ସାଙ୍ଗରେ ସର୍ଭ କରିଛି। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ମୋର ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ ଆଉ କମେଣ୍ଟସ୍ ଦେବାକୁ ଭୁଲିବେନି। ରହୁଛି, ବାଏ।